Hello friends, back to another vlog. ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଛି ନେକ୍ସଟ ବ୍ଲଗ୍କୁ। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଜଣାଇବେ। ତ ଆଜି ଭୋର ସକାଳୁ ଉଠି ପଡ଼ିଥିଲି, ମାନେ 5:40ରେ। ତାପରେ ଖାଇବା ସବୁ କଲା ବେଳକୁ 7:10 ହେଇଗଲା, ମାନେ ଦେଢ଼ ଘଣ୍ଟା ଲାଗିଲା। ତାପରେ ମୁଁ 7:10ରେ ହେଇଗଲା, ତାପରେ ଯାଇ ଗାଧୋଇ ସାରିଲି, 7:30 ହେଇଗଲା। ତ ଏବେ ବାହାରେ ଟିକେ କ୍ଲାଇମେଟ୍ ଦେଖି ନିଅନ୍ତୁ ଆପଣମାନେ, ପୁରା କ୍ଲିୟର୍ ଅଛି ମୌସମ ପୁରା, ଦେଖି ନିଅନ୍ତୁ। ଆଜି ଏତେ ମେଘ ସେତେ ନାହିଁ। ତ ଏବେ କ'ଣ ଖାଇବା ହେଇଛି ଆପଣ ଜଣେଇ ଦେଉଛି। ଦେଖି ନିଅନ୍ତୁ ଖାଇବା କ'ଣ ହେଇଛି। ବିନ୍ସ ଆଳୁ ଭଜା, ଆଉ ଏଇଟା ଭାତ, ଆଉ ଏଇଟା ଡାଲି। ଟିଫିନ୍ କିଛି ବାଢ଼ିନୁ, ଟିଫିନ୍ ସବୁ ଧୋଇକି ରଖିଦେଇଛୁ। ତ ଏବେ ଟିଫିନ୍ ବାଢ଼ିଦା, ତାପରେ ଖାଇସାରିବା। ମୁଁ ଏବେ ଖାଇ ପଳେଇ ଆସିଲି ଏବେ ତଳକୁ। ତ ବ୍ୟାଗ୍ ବି ମୁଁ ଧରି ପଳେଇ ଆସିଲି ଆଉ ଟିଫିନ୍ ସବୁ ପୁରେଇଦେଲି। ଆଜି ତ ରଞ୍ଜନ ଆସିବନି, ଛୁଟି କରିଛି, ମୁଁ ଜାଣିନି। ମାନେ ସେ କହୁଥିଲା ମାନେ ମୁଁ ଆଗ୍ରା ଯିବା ପାଇଁ, କାହିଁକିନା ଆଜି ରଥଯାତ୍ରା ନା। ତ ଆପଣ ସମସ୍ତଙ୍କୁ ଫାଷ୍ଟ ହାପି ରଥଯାତ୍ରା, ଜୟ ଜଗନ୍ନାଥ। ତ ଆଜି ସେ ଯିବି କହୁଥିଲା ମାନେ ଆଗ୍ରାକୁ, ମାନେ ଆମ ବେଙ୍ଗଲୋରରେ ବି ଏଇଠି ମାନେ ପୁରୀ ମନ୍ଦିର ଅଛି, ତ ସେଇଠି ଯିବାକୁ କହୁଥିଲା। ତ ମୁମ୍ବାଇରେ ବି ଅଛି ସାକିନାକା ବୋଲିକି, ଆଉ ଏଠି ବେଙ୍ଗଲୋରରେ ଆଗ୍ରା ବୋଲି ବଡ଼ ମହାପ୍ରଭୁ, ମାନେ ଚାରି ଧାମରୁ ଗୋଟେ ଧାମ ତାଙ୍କର। ତ ବସ୍ ବି ଆସିନି, ଲୋକ ଆସିନି ବି ସେତେ, ଦୁଇଟା ଲୋକ ଆସି ଦେଖି ନିଅନ୍ତୁ। ତ ବସ୍ ଆସିଲେ ବସିକି ଯିବା। କମ୍ପାନୀ ପଳେଇ ଆସିଲି ମୁଁ ଏବେ। କମ୍ପାନୀ ଆମର ବଡ଼ କମ୍ପାନୀଟା, 10 ଫ୍ଲୋରଟା, ମାନେ ଟୋଟାଲ ଏଇଟା 10 ଫ୍ଲୋର। 10 ଫ୍ଲୋର ଆମ ମାଇକ୍ରୋ ସବୁ 2 ଫ୍ଲୋର ନେଇଛି, ଆଉ ଅଲଗା ଅଲଗା ସବୁ କମ୍ପାନୀ ନେଇଛି 8 ଫ୍ଲୋର। ତ ଏବେ ତ ଜଷ୍ଟ ମୁଁ ଆସିଲି। ଆଜି ଚନ୍ଦନ ଭାଇ ଆସିଥିଲେ, ବସ୍ରେ ବସିଥିଲେ, ତାପରେ ଅଧା ରାସ୍ତାରେ ଓହ୍ଲେଇକି ପଳେଇଲେ। ରଞ୍ଜନ ଫୋନ୍ କରିଥିଲା ତାଙ୍କୁ, ମାନେ ଚନ୍ଦନ ଭାଇ ପାଖକୁ। ତ ମୁଁ ଆଜି ଛୁଟି କରିଦେଇଛି, ଆଜି ଜଗନ୍ନାଥ ମନ୍ଦିର ବୁଲି ଯିବାକୁ କହୁଥିଲେ। ମାନେ ରଞ୍ଜନ କହିଲା, ଚନ୍ଦନ କହିଲେ ହଁ ମୁଁ ଆସିଛି, ରହିତ ଆସିଲେ ଯିବାକୁ କହିଲେ। ସେଥିପାଇଁ ଚନ୍ଦନ ଭାଇ ଅଧା ରାସ୍ତା ଓହ୍ଲେଇ ପଳେଇଲେ। ତ ମାନେ ଏଇଠି ବେଙ୍ଗଲୋରରେ ଆଗ୍ରାରେ ଅଛି, ମୁଁ ଜାଣିନି କେବେ। ତ ଏଇଠି ସବୁ କହୁଥିଲେ ମାନେ ଆମ ଓଡ଼ିଆ ଭାଇ ସବୁ ଆଗ୍ରାରେ ମାନେ ଜଗନ୍ନାଥ ମନ୍ଦିର, ସେଥିପାଇଁ ତ ସବୁ କହୁଥିଲେ। ଆଜି ମାନେ ଓଡ଼ିଆ ପିଲା କିଏ ଆସିନି ଏଇଠି, ଆମେ ଖାଲି 2-3 ଜଣ ଆସିଛୁ ସବୁ, ଆଉ ସବୁ ତ ବୁଲିବାକୁ ଯାଇଛେ। ଆଉ ଏବେ ତ ଟାଇମ୍ ହେଲା ମାନେ 9:30, ତ ଯାଇକି ପହଞ୍ଚି ମାରିଦା। ରେଡ଼ିଆନା ତ ଆହୁରି ଆସିନେ, ଆସିଲେ କ'ଣ ସାମାନ କହିବେ, ତାପରେ ନେଇକି ଯିବା। ମୁଁ ଷ୍ଟୋରକୁ ଯାଇଥିଲି, ତାପରେ ଷ୍ଟୋରରେ ଦେଖିଲି ଆରି ଭାଇ ଅଛି। ତ ଆରି ଭାଇ କହିଲି ଚାଲ କ'ଣ ଖାଇବା ବାହାରକୁ, ସେଥିପାଇଁ ଏବେ ଆସିଲି ଆରି ଭାଇ ମୋର। ତ ଆରି ଭାଇ ପଚାରିବା ଆଜି କ'ଣ ଖାଇବା କରିକି ଆସି। आज क्या खाना बना के लेके आया?
मेरा रूम पे आज अंडा बना के लेके आया।
अंडा? अंडा और चावल।
चावल।
अंडा का तरकारी है ना? ना ऐसा भुजिया किया है?
नहीं, तरकारी।
ଅଣ୍ଡା ତରକାରୀ ଆଉ ଭାତ ଆଣିଯାଏ। ଆଜି ମୋ ପାଳି ଥିଲା, ଭେଣ୍ଡି ବିନ୍ସ ଆଳୁ ଭଜା, ଭାତ ଡାଲି କରିଛି। ତ ଏବେ କ'ଣ ଖାଇଯିବା। क्या खाएगा? अरे चल उधर क्या करेंगे, उधर चल। ଏବେ ଆରି ଭାଇ କ'ଣ ଖାଇବା ଯାଏ। कुछ मिठाई ला और केक लाना, केक रे दो लेके आ, फिर बाद में पे करेगा। दो केक दे दो भैया, ये दो केक दे दो, ये दो केक लेके। ତ ସେଇଠି କେକ୍ ଖାଇ ପଳେଇ ଆସିଲୁ, ଆଉ ଦୁଇଟା ମିଠା ଖାଇଲୁ, 5 ଟଙ୍କା ହେଲା। ଆଉ ଗୋଟେ ମରିଣ୍ଡା ଗୋଟେ ଧରିକି ଆସିଲୁ, 20 ଟଙ୍କା ନେଲା ଏଇଟା। ତ ଏଇଟା ପିଇଦେବା ଆରି ଆରେ ମୋର ମିଶିକି, ତାପରେ ଯିବା ତଳକୁ, ତାପରେ କ'ଣ ସାମାନ ଆଣିବା। टूल बॉक्स लेगा और कुछ नहीं। देखो आना पंची मारे पाइप, हाँ पाइप किधर है, उधर डालना है। ତ ଏବେ ସବୁ ଟୁଲ୍ ବକ୍ସ ନେଇକି ନହେଲେ ଦେଖିନିଅନ୍ତୁ। ତ ଟୁଲ୍ ବକ୍ସ ଧରି ପଳେଇବା, ବ୍ୟାଗ୍ ବି ସେଇଠି ଅଛି। पी लेना, पी ले तो पी ले, थोड़ा पी लेना, मैं पिया। ତ ଟୁଲ୍ ବକ୍ସ ଧରି ପଳେଇବା। ପଳେଇ ଆସିଲେ ଟୁଲ୍ ବକ୍ସ ଧରିକି, ଶ୍ରୀକାନ୍ତ ନାୟକ ପଳେଇ ଆସିଲେ ଦେଖିନିଅନ୍ତୁ। ତ ଏବେ ସେଇ ଟୁଲ୍ ବକ୍ସ ରଖିଦେଇଛୁ। ଆଉ ଏଇଟା ସବୁ ପାଇପ୍ ଢାଳିବାକୁ ପଡ଼ିବ, ଦେଖିନିଅନ୍ତୁ। ପାଇପ୍ ଢାଳିନ ଆହୁରି ବେଣ୍ଡ ଲଗାଇବାକୁ ପଡ଼ିବ।
ଏଇଠି ଆରି ଭାଇ ଏବେ ଜଷ୍ଟ ଆସି ଏଇଟା ଖାଲି ପାଇପ୍ ଲଗେଇ ଦେଇଛେ। ତ ଏଇଟା ପୁରା ପାଇପ୍ ମାନେ ଏଇଠି ଦୁଇଟା ପେନ୍ ଲାଗିବ, ଆଉ ସେଇଠି ଗୋଟେ, ଆଉ ସେଇ। ତ ଏଇଟା ଏବେ ସବୁ ଲଗେଇଦେବା। ଫାଷ୍ଟ ମୁଁ ବ୍ୟାଗ୍ ରଖିଦେବା, ତାପରେ ଆସିକି କାମ କରିବା। ବେଣ୍ଡ ଲଗେଇଦେଲେ, ଦେଖି ନିଅନ୍ତୁ। ତ ଏଇଠି ସବୁ ହେଇଗଲା କାମ। ଦେଖ, ଏଇଠି ବେଣ୍ଡ ଲଗେଇଦେଲୁ। ଏଇଠି ପୁରା ମାନେ ଏଇଠି କନେକ୍ସନ୍ ଦେଇଦେଲୁ ପାଇପ୍। उसमें टेप मारेगा।
हो गया ना?
इसका और एक मार दो, थोड़ा हो जाएगा। तो सिक्का दाना मार देखी निଅନ୍ତୁ। हो गया ना? और किधर जाएगा अभी?
टेम्पोररी पूरा डाउन करने के लिए बोलता है।
अच्छा, लाड़ा का ऊपर है क्या? ତ ଆନା ସବୁ ଧରି ଯାଉଛେ, ଦେଖିନିଅନ୍ତୁ ଆରି ଭାଇ ଆନାର। ତ ଏଇ ଯେ ଆଉ ଥରେ କୋଉଠି କାମ ଦେଖେଇଲେ। ଏଇଠି ପଳେଇ ଆସିଲୁ, କାମ ତ ସେଇଠି ସରିଗଲା। ତ ଆନା କହିଲେ ଏଇଠିକି ଆସ, ଏଇ ସବୁ ଲାଇଟ୍ ପୁରା ତଳକୁ କର, କାହିଁକିନା ଏଇ ଯୋଉ ବିମ୍ରେ ପୁରା ମାନେ ସ୍ପ୍ରେ ମରାହବ ହ୍ୱାଇଟ୍ର। ଏଇ ସବୁ ଲାଇଟ୍ ତଳକୁ ତଳକୁ କରି ନେଉଛୁ। ଦେଖୁନୁ, ସେ କେବୁଲ ଯୋଉ ବ୍ଲାକ୍ କେବୁଲ ଯାଇଛି, ସେଇ ଲାଇଟ୍ ବି କଢ଼ା ହବ ଏବେ। ଆରି ଭାଇ କାଟୁଛନ୍ତି, ଦେଖିନିଅନ୍ତୁ। ସେଇ ଲାଇଟ୍ ତ କାଟିଦେଲେ, ଆଉ ସେଇଟା ବି କାଟିଦେଲେ, ଆଉ ସେଇଠି ସବୁ ଲାଇଟ୍ କାଟିଦେଲେ। ମାନେ ପୁରା ସେଇ ଫାଷ୍ଟରୁ ଏଠି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିଲୁ ପୁରା କାଢି କାଢି। ତ ଏଇଟା ଏବେ କାଟି ଦଉଛେ ଲାଇଟ୍। ତ ସେଇଠି ଅଧା ମାନେ ତଳକୁ କରିଦେଲୁ, ଆହୁରି ଅଧା ମାନେ କରିବାକୁ ଅଛି। ତ ଏବେ ତ ଟାଇମ୍ ହେଲା ଘଣ୍ଟେ, ସେଥିପାଇଁ ଏବେ ଖାଇ ପଳେଇ ଆସିଲୁ। ତ ଆଜି ତ ଭାଇ ଆମେ ସବୁ ଓଡ଼ିଆ ଲୋକ ସବୁ ତିନି ଲୋକ ଆସେ ଭାଇ, ମାନେ ମୋତେ ମୋ ସେଇ ଚାରି ଲୋକ ସବୁ। ଆଉ ମାନେ ସବୁ ପୁରୀ ଜଗନ୍ନାଥ ମନ୍ଦିର ମାନେ ବୁଲି ପୁରା ଆଇଛେ, ମାନେ ଆଗ୍ରା, ଏଇଠି ବେଙ୍ଗଲୁରୁ ତ ଅଛି ଆପଣ କହିଲି, ତ ସେଇଠି ସବୁ ଯାଇଛେ। ସେଇଠି ଅଧା ଲାଇଟ୍ କାଟିଦେଲୁ, ଆହୁରି ଅଧା ମାନେ ବାକି ଅଛି କାଟିବା ପାଇଁ। ମାନେ ଗୋଟେ ସାଇଡ଼୍ର ହେଇଗଲା, ଆଉ ଗୋଟେ ସାଇଡ଼୍ କାଟିବା ବାକି ଅଛି। ତ ଏବେ ତ ଟାଇମ୍ ହେଲା ଘଣ୍ଟେ, ସେଥିପାଇଁ ମୁଁ ଖାଇ ପଳେଇ ଆସିଲି। ଆଜି ତ ଚନ୍ଦନ ଆଉ ରଞ୍ଜନ କିଏ ଆସିନି, ସେଥିପାଇଁ ମୁଁ ଏକଲା ଖାଇବାକୁ ପଡ଼ିବ। ତ ଖାଇସାରିବା। ଜଷ୍ଟ ଏବେ ମୁଁ ଉଠି ପଳେଇ ଆସିଲି। ତ ଟାଇମ୍ ତ ହେଲା 2:20, କାହିଁକିନା ଆଜି ଜଲ୍ଦି ଉଠି ପଡ଼ିଲି। କାଲି ମାନେ ଆନା ଗାଳି କରିଥିଲେ ଲେଟ୍ରେ ଆସିଲୁ କ'ଣ ପାଇଁ ବୋଲି, ସେଥିପାଇଁ ଆଜି ଜଲ୍ଦି ପଳେଇଯିବା। ସବୁଦିନ ଗାଳି କଲେ ଭଲ ନାହିଁ, ମାନେ ଆମେ ବି ସଦାବେଳେ ମାନେ ସବୁଦିନ 2:30 ଉଠି ଆସୁଥିବାର, ଏବେ ଜଲ୍ଦି ପଳେଇ ଆସୁଥିବା, କାହିଁକିନା କାହାଠୁ ଗାଳି ଶୁଣିଲେ ବି ଭଲ ନାହିଁ। ତ ଏବେ ଯିବା, ସେଇଟା ସବୁ ଯେଉଁ ଲାଇଟ୍ ଅଧା ଅଛି ସେଇଟା ସବୁ ମାନେ କାଢ଼ିଦେବା। ସେଇଠି ମାନେ ଆଉ ଥରେ ଲାଇଟ୍ ମାନେ କାଢ଼ିବାକୁ ମନା କଲେ, ତ ଆଉ ଥରେ ଦୁସରା କାମ ଦେଲେ। ତ ସେଥିପାଇଁ ଏବେ ଷ୍ଟୋର୍ ଯାଉଛୁ, ମାନେ ରେଡ଼ି ଆଣିଗଲେ ଷ୍ଟୋର୍ ଯାଇ କ'ଣ ଏମିତି ପ୍ଲେଟ୍ ଆଣିବା ପାଇଁ, ମାନେ ଯେଉଁ ଆମେ ସବୁ ଯେଉଁ ବକ୍ସ ବସେଇଥିଲୁ ସେ ବକ୍ସ ସବୁ ଲଗେଇବା ପାଇଁ। ତ ଏବେ ଷ୍ଟୋର୍ ଯାଉଛୁ। ଦେଖିନିଅନ୍ତୁ, ଆରି ଭାଇ ଆଉ କାନ୍ତାନ ଯାଉଛେ, ମାନେ ସେ ବକ୍ସ ସବୁ ପ୍ଲେଟ୍ ଆଣିବା ପାଇଁ। ଏଇଟା ଏଇ ବେସନ ୱାନ୍ ଆସିଲୁ, ମାନେ ଏଇଟା ଖାଲି ପାର୍କିଂ, ଗାଡ଼ି ପାର୍କିଂ ଖାଲି ଏଇଟା। ଆଉ ସେଇପଟେ ତ ଆମର ଷ୍ଟୋର୍ ଅଛି। କ'ଣ ସେଇ ପ୍ଲେଟ୍ ଆପଣ ଦେଖେଇ ଦେଉଛି, ଦେଖିନିଅନ୍ତୁ, ଆନା ଖୋଲୁଛନ୍ତି। ଆ ଭିତରେ ଅଛି। नहीं खुल रहा है।
इधर टच है, स्क्रू लेके कैसे करना?
ये कैसे ताला लगा है?
कौन बना है?
हाँ, खुल गया, खुल गया।
वो तो पीस एक कवर लेके जाएगा। हाँ, एक लेके जाएगा।
ये सब भाई प्लेट देखिनिଅନ୍ତୁ, ଆରି ଭାଇ ଧରିছে।
कितना होगा? 20 होगा। वेट देखो।
हाँ।
वेट ज्यादा है।
ये कितने का है ना? 100 का?
हाँ, ये 100 का।
और वो 200 ये, और वो?
वो बॉक्स है, ये 400 आता है।
हाँ।
मैं ऐसा नहीं, जंक्शन बॉक्स का 300 है तो ये 300 का।
अच्छा।
200 का कवर।
हाँ।
वो 300 का।
वो 300 कवर है।
वो पाँच कितना वेट तो देखो, तीन आदमी तो थोड़ा थोड़ा लेके जाएगा। मशीन है और केबल है।
हाँ, मशीन केबल सब लेके जाना पड़ेगा। ये 300 का है। हाँ।
200 वो ज़्यादा नहीं, 300 है, ज़्यादा चाहिए।
हाँ।
हाँ?
थ्री और थोड़ा ले लो, 300 का है तो। अरे, 300 का है तो और थोड़ा ले ले। हाँ, ठीक है, अभी इतना ले लेगा। तीन है जा भाई।
वही अच्छा है।
ଏଇଟା 100, ଏଇଟା 200, ଏଇଟା 300। ତ ଏତିକି ଧରି ପଳେଇବା। ତାର ମେସିନ୍ କେବୁଲ ବି ଅଛି, ସବୁ ଧରି ଯିବା ପାଇଁ। ଧରି ପଳେଇ ଆସିଲୁ ସବୁ। ଏବେ ଦେଖି ନିଅନ୍ତୁ, କେବୁଲ ଆଉ ପ୍ଲେଟ୍ ଏଠି ମେସିନ୍। ତ ଆପଣ ଦେଖି ଦେଉଛି କେମିତି ପ୍ଲେଟ୍ ଲଗାଉଛେ। ଦେଖି ନିଅନ୍ତୁ, ଏଇଠି ଲାଗିବ, ଏମିତି ଲାଗିବ। ଏଇଟା ଫିକ୍ସିଂ ହେଇଗଲା, ଏମିତିରେ ଫିକ୍ସିଂ ହେବ। ତ ଏଇଟା ସବୁ ଲଗାଇବାକୁ ପଡ଼ିବ। ଏଇଠି ଅଛି, ଏଇଟା ହେଉଛି 100, ସେଇଠି ବି ଅଛି, ଲଗାଇବାକୁ ପଡ଼ିବ। ସେଇଠି ସବୁ ଲଗାଇବାକୁ ପଡ଼ିବ ଭାଇ, ପୁରା ଫର୍ର। ତ ଏଇଟା ସବୁ ଫିକ୍ସିଂ କରିବା। କେମିତି ଫିକ୍ସିଂ କରୁଛି ଆପଣ ଦେଖେଇ ଦେଉଛି। ତ ଦେଖି ନିଅନ୍ତୁ, ଏଇଟା ବକ୍ସ ଫିକ୍ସିଂ ହେଇଗଲା। ତ ସେଇଠି ବି ଆନା କରୁଛନ୍ତି। ସେଇଠି ଗୋଟେ ବକ୍ସ ଫିକ୍ସିଂ ହେଇଗଲା, ଆଉ ଗୋଟେ ଲଗାଉଛନ୍ତି, ଦେଖି ନିଅନ୍ତୁ। ତ ମାନେ ଏଇ ଯେଉଁ ତଳ ଭାଇ, ତଳ ପୁରା ଲେଭେଲ୍ ଆସିବାକୁ ପଡ଼ିବ, ସେଥିପାଇଁ ଦେଖି ନିଅନ୍ତୁ, ପୁରା ତଳ ଲେଭେଲ୍ ଆସିବାକୁ ପଡ଼ିବ।
ନହେଲେ ହେବନି। ବକ୍ସ ଫିକ୍ସିଂ କରିଦେଲୁ, ମାନେ ଟୋଟାଲ୍ ଚାରିଟା ବକ୍ସ ଫିକ୍ସିଂ କରିଦେଲୁ। ଆହୁରି ମାନେ 30ଟା ବକ୍ସ ଫିକ୍ସିଂ କରିବା ଅଛି। ତ ଆଜି ତ ହେବନି, ଆଜି ମାନେ 10ଟା ରାତି ପର୍ଯ୍ୟନ୍ତ ଯେତିକି ଯେମିତି ହେବ ସେତିକି କରିବା, ତାପରେ କାଲି କରିବା, କାହିଁକିନା ଆଜି ବକ୍ସ ଫିକ୍ସିଂ କରିବା ହେବନି ନା, ସେଥିପାଇଁ। ତ ଏବେ ଟାଇମ୍ ହେଲା ମାନେ 5ଟା, ସେଇ ଟାଇମ୍ ସେଥିପାଇଁ ତଳକୁ ପଳେଇ ଆସିଛୁ। ହାରି ଭାଇରେ ମଧ୍ୟ ଦେଖିନିଅନ୍ତୁ। ଆଜି ଅଚାନକ କେମିତି ବର୍ଷା ହେଉଛି, ତ ତଳେ ଦେଖନ୍ତୁ ବର୍ଷା ପଡ଼ୁଛି, ଠିକ୍ ଠିକ୍ ବର୍ଷା ପଡ଼ୁଛି, ବେଶୀ ବର୍ଷା ପଡ଼ୁନି। ଆଉ କ୍ଲାଇମେଟ୍ ବି ଦେଖ, କଳା ମେଘ ପୁରା କରିଦେଇଛି। ଘରେ କ'ଣ ଖାଇବାକୁ ଯିବା, ଦୋକାନ ପଳେଇ ଆସିଲୁ। ହାରି ଭାଇ, कौन सा कुरकुरे देखो तो, खट्टा मीठा, खट्टा मीठा, हाँ? कुछ भी नहीं दे, बस रहने दे, पैक कर दे, कर दिया है भाई, पैक कर दिया। देखो ना हरी भाई, ଦୋକାନ ତ ଧରି ପଳେଇ ଆସିଲୁ। ଆଉ ଏବେ ଜଷ୍ଟ ଏଇ ମୋ ଦୋକାନରେ ଗୋଟେ କେକ୍ ଗୋଟେ କିଣିଥିଲୁ 5 ଟଙ୍କା ହେଲା, ହାରି ଭାଇ ମୋର। ତ କ୍ଲାଇମେଟ୍ ଦେଖୁନାହାନ୍ତୁ ଭାଇ, ବର୍ଷା ବର୍ଷା ଟିକେ ଟିକେ। ତ ଏବେ ତ ବର୍ଷା ପଡ଼ୁନି, ଏବେ ବସିଥିବା, ଆଉ 6ଟା ବେଳକୁ ଯିବା। ସେଇ ଗଛ ପାଖରେ ବସିଥିଲୁ। ତ ଏବେ ତ ଟାଇମ୍ ହେଇଗଲା ଏବେ 6ଟା, ତ ଏବେ ପଳେଇ ଆସିଲୁ। ତ ଏବେ ଜଷ୍ଟ ମାନେ ଫୋନ୍ କରିଥିଲେ ଶ୍ରୀକାନ୍ତ ନାନା ଆରି ଭାଇ ପାଖକୁ, ତ ତାଙ୍କେ କହିଲେ ମାନେ ଜଲ୍ଦି ପଳେଇ ଆସ, ଉପରେ ଇଞ୍ଜିନିୟର ଅଛି ଗାଳି କରୁଛି ବୋଲିକି। ତ ଏବେ ଯାଉଛୁ, ଦେଖିନିଅନ୍ତୁ ଆରି ଭାଇ ଯାଉଛେ। ତ ଏବେ ଫୋର୍ ପଳେଇ ଯିବା। ଆଜି ଟିକେ ଲେଟ୍ ହେଇଗଲା, ମାନେ 6ଟା 20 ହେଇଗଲାଣି ଟାଇମ୍। ତ ସେଥିପାଇଁ ଆନା ଫୋନ୍ କରିଥିଲେ, ଦୁଇଥର ଫୋନ୍ କରିଦେଇଥିଲେ। ତ ମାନେ ଲେଟ୍ ହେଇଗଲା। ସେଇଠୁ ତଳକୁ ଆସିଲାକୁ ଲିଫ୍ଟ, ମାନେ ଆମେ ଯେଉଁ ଲିଫ୍ଟ ଯେଉଁଠୁ ଆଉଛୁ ସେଇଟା ସର୍ଭିସିଂ ଲିଫ୍ଟ, ସେଇଟା ମାନେ ବନ୍ଦ ଥିଲା। ସେଥିପାଇଁ ଏବେ ଯେଉଁ ମାନେ କ୍ଲାଇଣ୍ଟ ଲୋକ ଯେଉଁଟା ଯାଉଛି ସେଇଠି ଆସିଲୁ ସେଇପଟେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆନା ସବୁ କାମ ଅଛି, ଦେଖିନିଅନ୍ତୁ, ଆସିକି ସେଠି କାମ କରୁଛନ୍ତି, ଦେଖିନିଅନ୍ତୁ, ବକ୍ସ ଫିକ୍ସିଂ କରୁଛନ୍ତି, ଦେଖିନିଅନ୍ତୁ। ଏଇଟା ତ ବକ୍ସ ଫିକ୍ସିଂ ହେଇଗଲା, ଏଇଟା କରୁଛି ଦେଖିନିଅନ୍ତୁ, ଏଇଟା ତ 300ର। ଛୁଟି ହେଇଗଲା, ମାନେ ଅଧା ବକ୍ସ ଫିକ୍ସିଂ କଲୁ, ଆହୁରି ଅଧା ଅଛି। ତ ଦେଖିନିଅନ୍ତୁ, ଏଇଠି ସବୁ ଅଧା ବକ୍ସ ଏଇ ସବୁ ଫିକ୍ସିଂ କରିଦେଲୁ, ଆଉ ସେ ଘରେ ସବୁ ଅଛି। ତ ଏବେ ତ ଟାଇମ୍ ହେଲା ମାନେ 10ଟା 15। ତ ସାମାନ ସବୁ ରେଡ଼ି କରୁଛୁ, ଦେଖିନିଅନ୍ତୁ, ଏଇଠି ରଖିଦେଇଛୁ। ସେଇଠି ମେସିନ୍ କେବୁଲ୍ ଅଛି, ଏଠି ଟୁଲ୍ ବକ୍ସ ଅଛି। ତ 10:30ରେ ତଳକୁ ପଳେଇ ଯିବା। ଷ୍ଟୋରରେ ମେସିନ୍ କେବୁଲ୍ ଦେଇଦେଲୁ, ରିଟର୍ନ କରିଦେଲୁ, ଆଉ ଟୁଲ୍ ବକ୍ସ ଏଇ ରଖିଦେଲୁ। ତ ଆଜି ତ ଆରି ଭାଇରେ ମୋର ଆଗ ସବୁ ସାମାନ ଆଣିଲୁ। ତ ଏବେ ତ ଟାଇମ୍ ହେଲା 11ଟା, ସେଥିପାଇଁ ପଞ୍ଚ ପଳେଇ ଆସିଲୁ। ଲୋକ ଏଇ ଯାଉଛନ୍ତି, ଦେଖିନିଅନ୍ତୁ। ତ ଏ ବସ୍ରେ ବସିକି ଯିବା। ପଳେଇ ଆସିଛି ତ ଏବେ। ତ ମାନେ ସେଇଠୁ ମାନେ ଯେଉଁଠି ବସ୍ ରହୁଛି ସେଇଠୁ ରୁମ୍କୁ ଆସିବାକୁ ସବୁ 2 ମିନିଟ୍ ଲାଗୁଛି। ତ ଏବେ ତ ଜଲ୍ଦି ପଳେଇ ଆସୁଛୁ। ତ ମାନେ ନହେଲେ ମାନେ ଆଗରେ ଯେଉଁ ଯାଉଥିଲୁ ଆମେ, ସେଇଠି ମସଜିଦକୁ ଯିବାକୁ ପଡ଼ୁଥିଲା, ମାନେ ସେଇଠୁ ରୁମ୍କୁ ଆସିବାକୁ 15 ମିନିଟ୍ ଲାଗୁଥିଲା। ତ ଏବେ ବସ୍ ଆମ ରୁମ୍ ପାଖକୁ ଆସିଛି, ସେଥିପାଇଁ ଜଲ୍ଦି ପଳେଇ ଆସୁଛୁ। ତ ଖାଇବା କ'ଣ ହେଇଛି ଦେଖିନିଅନ୍ତୁ, ଭାତ ହେଇଛି, ଏଇଟା ମାଛ ହେଇଛି, ଦେଖିନିଅନ୍ତୁ। ତ ଏବେ ଗାଧୋଇ ସାରିବା ସାରିଲି ମୁଁ ଏବେ, ତ ଏବେ ଖାଇ ସାରିଲି, ମଜା ତ ସବୁ ହେଇଗଲା, ଦେଖିନିଅନ୍ତୁ, ସେଇଠି ସବୁ ରଖିଛି। ତ ଭାଇନା ରଞ୍ଜନ ସିନୁ ଆଜି ଜଲ୍ଦି ଶୋଇପଡ଼ିଲେ, ମାନେ ତ ଏବେ ତ ଟାଇମ୍ ହେଲା ମାନେ 12ଟା 20 ହେଇଗଲାଣି। ତ ସେଥିପାଇଁ ତାଙ୍କେ ଆଜି ଛୁଟି କରିଦେଇଥିଲା ନା, କାହିଁକିନା ତାଙ୍କେ ଆଗରେ ଯାଇଥିଲେ ମାନେ ସେଇଠି ଜଗନ୍ନାଥ ମନ୍ଦିର ପାଖକୁ। ତ ଆଜି ସେଥିପାଇଁ ତାଙ୍କେ ଜଲ୍ଦି ଶୋଇପଡ଼ିଲେ, ନହେଲେ ସଦାବେଳେ ମାନେ ଘଣ୍ଟେ ଅଧେ ଶୋଉଥାର। ତ ମୁଁ ଏବେ ଶୋଇପଡ଼ିବି, ପୁଣି ସକାଳୁ ଉଠି ଡ୍ୟୁଟି ଯିବାକୁ ପଡ଼ିବ। ରହିଲି, ନେକ୍ସଟ ମିଶିବା। ତ ଆଜି ଦିନ କ'ଣ ହେଲା କମେଣ୍ଟରେ ଜରୁର ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଯଦି ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ। ରହିଲି, ନେକ୍ସଟ ମିଶିବା। ଜୟ ଶ୍ରୀରାମ।